ସକାଳୁ ନିର୍ଦ୍ଦେଇ ଆସି ତାର କାମ ସାରି ଏଠି ବସିକି ଚା ପିଇଲାଣି। ଆଜି ବ୍ଲଗ୍ଟା ନିର୍ଦ୍ଦେଇଠୁ ଆରମ୍ଭ।
ଆଜି ଆରମ୍ଭ, ମୋଠୁ ଆରମ୍ଭ।
ତୋଠୁ ଆରମ୍ଭ। ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଚା ପିଇଲି।
ଚାହାକୁ ମୁଣ୍ଡିଆ ମାରିଦେଲୁଣୁ।
ମୁଁ ଚା ପିଇଲେ ଜଗନ୍ନାଥକୁ ଡାକୁଛି। ଖାଇଲା ବେଳକୁ କଣ, ଚା ପିଇଲା କଣ, ସାଧାରଣ ଜଗନ୍ନାଥକୁ ଡାକୁଛି।
ଭଲ କରୁଛୁ।
ଜୟ ଜଗନ୍ନାଥ।
କଣ ବର୍ଷା ହେଇଥିଲା ନା କ'ଣ?
ହଁ, ବର୍ଷା ବା ହେଇଥିଲା, ପକଉଥିଲା ଟିକେ ଟିକେ ସକାଳୁ।
କାଲି ତ ହଉଥିଲା।
କାଲି ହଉଥିଲା, ଆଜି ହଉଥିଲା ସକାଳୁ।
ରାତିରେ।
ଲୁଗା
ହଁ, ସେଇଥିପାଇଁ କେମିତି ପାଗଟା କେମିତି ହେଇଛି ଦେଖୁନୁ। ସେଇଥିରେ ବି ତ ଗରମ ହବ, ଗୁଳୁଗୁଳି।
ହଁ, ସେଥିରେ କମ ଗରମ ଲାଗୁଛି? ଲାଇନ୍ ପୁଣି ଏଥିରେ କାଟୁଛି।
ହଁ ବା, ଲାଇନ୍ କାଟିଥିଲା କେଜାଣି, ମୁଁ ଜାଣିଛି। ଆମ ଫ୍ୟାନ୍ ଇନଭର୍ଟର ତ ଚାଲିଛି, ଫ୍ୟାନ୍ ଲାଇଟ୍ ମୁଁ ଜାଣିନି।
ଲାଇନ୍ କାଟି ଦେଇଥିଲା ବା ଲାଇନ୍।
କେତେବେଳେ କାଟିଲା? ସକାଳେ?
ନା, ରାତିରେ 2 ଥର 3 ଥର କାଟିଲା ଲାଇନ୍।
ଓହୋ।
ମୁଁ କହିଲି ଡେଙ୍ଗୁ ମଶା ଆସିବ, ଜମା ଝରକା କବାଟ ଜମା ମେଲାନି। ରାଜା ଖାଇନି, ମୁଁ
ହଁ, ଏ ବର୍ଷା ଦିନେ ପା ଯୋଉ ମଶା ପଳେଇ ଆସିବେ।
ଗୋଟେ ବରଷା ଦେଲା।
ଖାଲି ଝରକା କବାଟ ଖୋଲିଲେ।
ଖାଇଦେଲା, ଧକ ଭକ ବାନ୍ତି କରିପକେଇଲା ରାଜା।
କିଏ, ସଞ୍ଜୁ?
ହୁଁ, ଗୋଟେ ଔଷଧ ଦେଲା, କହିଲା ଗରମ ଖାଇଦେଲା।
ଏବେ ଯିବ? ଏବେ ଯିବ? ହଁ, ସେ ବ୍ଲଡ଼ ଟେଷ୍ଟ କରିଦଉ।
ତା ଶ୍ୱଶୁର କହିଲା, ତୁ ଆସେ ଭାରି, ମୁଁ ଯାଉଛି, ସେଇଟା କରିଦେବ ଆଉ ଟେଷ୍ଟ କରିଦେବ ଆଉ। ମୁଁ କହିଲି ଭାତଟା କରିଦେଇ ଆଇଲି ଭାରି। ଭାତଟା କରିଦେଲେ ସାଇ ପଳେଇବ ତାରେ।
କାଲି ତୁ ପଳେଇଲା ପରେ ମୋ ମୁଣ୍ଡ ବି ବିନ୍ଧୁଥିଲା ଟିକେ ଟିକେ ସନ୍ଧ୍ୟାବେଳେ। ଏବେ ତ ନିର୍ଦ୍ଦେଇ ପଳେଇବ, ତାପରେ ମୁଁ ପୁଣି ମୋର ଗାଧେଇ ପାଧେଇ କାମ ସାରିବି ଡେଲି ଯେମିତି କରେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ କରିକି କାହିଁକି ଜଣାଉନାହାନ୍ତି? ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ମୋ ଭିଡ଼ିଓ ତ ଦେଖୁଥିବେ ନିଶ୍ଚୟ। ଯଦି ତାଙ୍କୁ ତ ନୋଟିଫିକେସନ୍ ଯାଉଥିବ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ମୋ ଭିଡ଼ିଓ ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି, କି କିଛି ଯଦି ମୋର ଭୁଲ ରହିଯାଉଛି ତାହା ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। କିନ୍ତୁ କେହି କମେଣ୍ଟ ହିଁ କରୁନାହାନ୍ତି। ଆଉ ଯଦି ଲାଇକ୍ ସେୟାର ବି କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ, ତାହେଲେ ମୋତେ ଭଲ ଲାଗିବ। ଆଉ ମୁଁ ଯାହା ଦେଖିଲି, ମୋତେ ଜଣେ ଦୁଇ ଜଣ ବହୁତ ସପୋର୍ଟ ବି କରୁଛନ୍ତି। ଜଣେ ଜଣେ ବି ଲେଖୁଛନ୍ତି କି ରୋଷେଇ ରେସିପି ଆଣନ୍ତୁ କି କିଛି ବି ଲେଖିକି ଦେଉଛନ୍ତି। କିନ୍ତୁ ପ୍ରାୟ ସମସ୍ତେ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ନିହାତି ଭାବରେ ମୋ ଭିଡ଼ିଓ ଦେଖିକି କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଯେମିତି ସବୁଦିନ ଭଳି ନିର୍ଦ୍ଦେଇ ପାଖରୁ ହିଁ ଷ୍ଟାର୍ଟ ହେଇଛି। ଆପଣମାନେ କିଛି ସମୟ ଆଗରୁ ଦେଖିଲେ କି ସେ ସକାଳୁ ଆସି ତା କାମଧନ୍ଦା ସାରି ଚାହା ପିଉଥିଲା, ଆପଣ ଦେଖିଲେ ତାକୁ। ତାପରେ ସେ ଗଲା ପରେ ମୁଁ ବି ମୋର ସବୁ କାମ ସାରି ଦେଇଛି। ମୋ ପୁଅ ବି ତା'ର ସବୁ କାମ ସାରି ପୂଜା କରିଦେଇଛି ସବୁଦିନ ଭଳି। କାମ କ'ଣ, କାଲି ରାତିରେ ଯେମିତିକି ମୁଁ ପିଠା ତରକାରୀ କରିଥିଲି, ତେଣୁ ପିଠା ଆଣ ତ ଥିଲା, ତେଣୁ ଆଜି ସକାଳୁ ଆମେ ବି ସେଇ ପିଠା ଖାଇ ଦେଇଛୁ। ସେ ବି ଟିଫିନରେ ପିଠା ତରକାରୀ ନେଇଛି। ଆମର ଯେତେବେଳେ ବି ମୁଁ ଘରେ ପିଠା କରେ, ଆଣ ତ ବଳେ, ତେଣୁ ତା ପରଦିନ ଆଉ କିଛି ବି ରୋଷେଇ ହୁଏ ନାହିଁ। କାହିଁକିନା ସେମିତିରେ ସିଏ ବି ପିଠା ଖାଇବାକୁ ଭଲ ପାଏ, ମୁଁ ବି ପିଠା ଖାଇବାକୁ ଭଲ ପାଏ। ତେଣୁ ଆଜି ମୋର ଖରାବେଳର ରୋଷେଇରେ କିଛି ନାହିଁ, ଛୁଟି, ଆଉ ପିଠା ହିଁ ମୁଁ କରିକି ଖାଇଦେବି। ଆଉ 2 ଜଣ ମଣିଷ ତ ଆମେ, କ'ଣ ବି କରିବି ଏକୁଟିଆ? ତଥାପି ଭାତ ରାନ୍ଧେ, ଖାଏ। ସବୁବେଳେ ବି ଇଚ୍ଛା ନଥିଲେ ବି ବାଧ୍ୟ ହେଉଛି ରାନ୍ଧିକି ଖାଇବା ପାଇଁ। ଆଉ କ'ଣ କରିବା, ଲାଇଫ୍ଟା ତ ଏମିତି ସବୁଦିନ ହିଁ କଟିବ। ତେଣୁ ଆଜି ଆଉ କିଛି ଖରାବେଳର ରୋଷେଇ ନାହିଁ, ଆଜି ପୁରା ମୁଁ ଫ୍ରି। ସିଲେଇ ଭାବୁଥିଲି କରିବି, କିନ୍ତୁ ଯେହେତୁ ମୋ ଗୋଡ଼ ଟିକେ ଭଲ ନାହିଁ, 2-4 ଦିନ ଗଲେ ମୁଁ ସିଲେଇ ଯାହା କରିବି। ତେଣୁ ଆଜି ମୋର ପୁରା ଛୁଟି। ଆଉ ମୋବାଇଲ ଦେଖିବି ଯାହା, ମୋବାଇଲ ଦେଖି ଦେଖି ମୋତେ ନିଦ ମାଡ଼ିଲେ ମୁଁ ଶୋଇପଡ଼ିବି। ତେଣୁ ଯାହା ଆଜି ଆଉ ସକାଳୁ ବ୍ଲଗ୍ଟା ମୋର ଏମିତି ଷ୍ଟାର୍ଟ ହେଇଛି। ଆଉ ନିର୍ଦ୍ଦେଇ ଯାହା ଆସିଲେ ହିଁ ମୋର ଭିଡ଼ିଓ ଷ୍ଟାର୍ଟ ହେବ। ତେଣୁ ଯେମିତି ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ଆଉ ତେଣୁ ଆଜିର ଦିନଟି ମୋର ଏମିତି ଭାବରେ ଷ୍ଟାର୍ଟ ହେଇଛି। ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଏଠି ଦେଖିବା, ନିର୍ଦ୍ଦେଇ ହିଁ ଆସିଥିବ। ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେ କବାଟ। ଆସ।
ଜୟ ଜଗନ୍ନାଥ।
ତୁ ହିଁ ମୋ ବ୍ଲଗ୍ରେ ମେନ୍ ମେମ୍ବର ଆଉ ନା?
ହଁ, ମୁଁ
ଆଉ ତ କେହି ନାହାନ୍ତି, ଆଉ କିଏ ମେମ୍ବର ହବ?
ମୁଁ ଏକୁଟିଆ ମେମ୍ବର ଆଉ ମୁଁ ମୁଁ ଏକାଥରେ ମେମ୍ବର ଆଉ ମୁଁ
ଏକୁଟିଆ ମେମ୍ବର। ଏକାଥରେ ନୁହଁ, ଏକୁଟିଆ ମେମ୍ବର।
ଏକୁଟିଆ ଆଉ ଆମର।
ଆଜି କିଛି ମାନେ ଆଉ ତ କେହି ନାହାନ୍ତି, କାହା ସାଙ୍ଗରେ ଗପସପ ଆଉ କାହା ସାଙ୍ଗରେ ଭିଡ଼ିଓ? ତୋରି ସାଙ୍ଗରେ ଗପସପ, ତୋରି ସାଙ୍ଗରେ ଭିଡ଼ିଓ, ତୋରି ସାଙ୍ଗରେ ସବୁ।
ମୋ ସାଙ୍ଗେ ମୋର ଇଏ ତମର ଯୋଉ ଅନିତାରୁ ନ ଦେଖିବ ଭିଡ଼ିଓ।
କାଲିଠୁ ବା ତୁ କହିଛୁ। ମୁଁ ପା ଆଜି କହିଛି ସକାଳୁ ସେଇଆ, ମାନେ ଦେଖୁଛନ୍ତି ଭିଡ଼ିଓ, କିଛି କମେଣ୍ଟ କରୁନାହାନ୍ତି, ଲାଇକ୍ ସେୟାର।
ତା ଆଖିକି ଫୁଟେଇ ଦେବି।
ଫୁଟେଇ ଦେବୁ ତା
ଯିଏ ନ ଦେଖିବ ଆପଣମାନେ ଅନିତା ଭିଡ଼ିଓକୁ, ଫୁଟେଇ ଦେବି, ତାକି ଫୁଟେଇ ଦେବି।
ତୁ ପୁରା ଆସୁ ଆସୁ କ'ଣ ଫାୟାର? ହେଁ, ଭିଡ଼ିଓରେ ଆସୁ ଆସୁ ଆଜି ଫାୟାର ନିର୍ଦ୍ଦେଇ ପୁରା ଫାୟାର ହେଇକି ଆସି।
ଫାୟାର।
ତାହେଲେ କ'ଣ କହୁଛୁ, ଦମକଳ ବାଲାକୁ ଡାକିବା ତ ତ ଫାୟାର?
ଦମକଳ ବାଲା କ'ଣ ଡାକିବ? ମୋ ବାହାରକୁ ଦମକଳ ବାଲା କିଛି କରିପାରିବେନି, କିଛି କରିପାରିବେନି।
ମାନେ ତୋ ଫାୟାରକୁ ଲିଭେଇ ପାରିବେନି ସେମାନେ?
ନିଭେଇ ପାରିବେନି, ମୋ ପାୱାରକୁ ନିଭେଇ ପାରିବେନି ସେମାନେ।
ପାୱାର ନୁହଁ, ଫାୟାର।
ଫାୟାର, ମୋ ଫାୟାରକୁ ନିଭେଇ ପାରିବେନି, ନିଭେଇ ପାରିବେନି।
ତୁ ଆସିଲୁ ତ ଆରମ୍ଭ ହେଇଗଲୁ କ'ଣ?
ଆରମ୍ଭ। ମୋ ଫାୟାର କେହି କରିପାରିବେନି, କିଛି କିଛି କରିପାରିବେନି।
ଶାନ୍ତ ଶାନ୍ତ ମାତେ ମାତେ, ଶାନ୍ତ ଶାନ୍ତ।
ଆଉ କାମଟା ସାରିଦିନ ଯାଉଛି, ଆସିବି ଆଉ ଭିଡ଼ିଓ କରିବେ କି କ'ଣ ନ କରିବେ?
କରିବେ। ତୁ ହିଁ ତ ଆସିଲେ ମୋର ଭିଡ଼ିଓ ଯାହା ହେଉଛି, ତୁ ହିଁ ତ ମୋର ମେନ୍ ଏଣ୍ଟରଟେନର ଆଉ ଟେନର। ଟେଣ୍ଡର ନୁହଁ।
ଟେଣ୍ଡର।
ତୁ ଇଂଲିଶ ବୁଝିଲୁ?
ଟେଣ୍ଡର।
ଲୋକମାନେ ସବୁ ତୋଠୁ ନୂଆ ନୂଆ ଇଂଲିଶ ୱାର୍ଡ଼ ଶିଖିବେ।
ଟେଣ୍ଡର।
ସଞ୍ଜୁ ବାବାକୁ ଡାକୁ, ସଞ୍ଜୟ ଦତ୍ତକୁ ଡାକୁଛୁ ସଞ୍ଜୁ ବାବାକୁ। ବାବା ଏମିତି କରନ୍ତି ସେଇଟାକୁ। ହୁଁ, ସାବାଇସ୍। ତୁ ଆମର ଏଇ ମାନେ ଏମିତି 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 କରିକି ତୋର ବାଇସେପ୍ ବାହାରିବ, ତାହେଲେ ତୁ କାମ ପୁରା ସ୍ପିଡ଼ରେ ଜୋର ଜୋର କାମ କରିବୁ, ବୁଝିପାରିଲୁ? ମୋ କାମ ପୁରା ଆହୁରି ସ୍ପିଡ଼ କରିପାରିବୁ ତୁ। ସାବାଇସ୍। ହୁଁ ହୁଁ, ଜୋର ଲଗା କେ, ଜୋର ଲଗା କେ ହେଇ।
ଜିନ୍ଦାବାଦ ଜଟିଆ ବାବା ପାର ଜିନ୍ଦାବାଦ।
ଗରମ ଲାଗିଲା ନା? ଏସି ଲଗେଇଦେବି ତୋ ପାଇଁ? ଏ ବୋପାଲୋ, ଥୋଇଦେ ଥୋଇଦେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ ନିର୍ଦ୍ଦେଇର ଆଉ ଗୋଟେ ଜିମ୍ ସେସନ୍ ତାର। ଏଥର ସେ କହିଛି ବା ମୋତେ, ଡେଲି ଟିକେ ଟିକେ ଜିମ୍ କରିବ, ନୁହେଁ?
ହଁ।
ଡେଲି ଟିକେ ଟିକେ ଜିମ୍ କରି ତାର ବାଇସେପ୍ ବାହାରିଲେ ସିଏ ପୁରା କାମ ପୁରା ସ୍ପିଡ଼, ଫଟାଫଟ।
ଫଟାଫଟ ଚଟାଚଟ।
ଫଟାଫଟ ଚଟାଚଟ।
ଚଟାଚଟ, ଫଟାଫଟ ଚଟାଚଟ।
ହଉ, ତୁ କାମ ସାରେ ଆଉ।
ଯାହା କରନ୍ତୁ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର ନ କଲେ ଆପଣମାନେ କମେଣ୍ଟ କରନ୍ତୁ, ସବୁ କରନ୍ତୁ।
କମେଣ୍ଟ ବି କରନ୍ତୁ।
ଆପଣମାନେ ଆମ ଭିଡ଼ିଓଟାକୁ କମେଣ୍ଟ କରନ୍ତୁ, ଆପଣମାନେ ଆମ ଭିଡ଼ିଓଟାକୁ
ନହେଲେ ନାହିଁ ତୁ ଯୋଉ ଜିମ୍ରେ ଯୋଉ ବଡି ବାହାର କରିବୁ ନା, ସେତିକି ବେଳେ ହିଁ ଲୋକଙ୍କ ସହିତ ତୋର ମୁକାବିଲା ନା। ନିର୍ଦ୍ଦେଇ।
ସେତିକି ବେଳେ ଆପଣମାନେ ଦେଖିବେ କେମିତି ମୁଁ ମୁକାବିଲା କରିବି।
ବଡି ବନେଇ।
ଆପଣମାନଙ୍କୁ ବେଜେତି କରିଦେବି, ବେଜେତି କରିଦେବି ଆପଣମାନଙ୍କୁ।
ଧଣ୍ଡା ଥିଲେ ଏ ତୋତେ କେତେ କଥା କହିଥାନ୍ତେ, ଚିଡ଼େଇଥାନ୍ତେ ନା?
କେତେ ଚିଡ଼େ ସେ, ମୁଁ
ତତେ ତ ସେ ଚିଡ଼ାନ୍ତି।
ମତେ ତ ସଦାବେଳେ ସେ ଚିଡ଼ାଏ, ଏ କଥା ସେ କଥା, ମତେ ସବୁ କଥା ସେ ପଚାରେ। ମୁଁ ଆଜି କ'ଣ, ଆଜି ସମାଚାର କ'ଣ, ଆଜି କ'ଣ ସମାଚାର, କ'ଣ ସମାଚାର? ମତେ ତ ମାନେ ପତା ତ ସଦାବେଳେ ମତେ କୁହେ, ଆଜି କ'ଣ ଖାଇଛୁ, କ'ଣ ଆଜି ସମାଚାର, ଆଜି କିଏ କ'ଣ ଖାଇଛୁ, କ'ଣ ଖାଇଛୁ କହ, ଆଜି ସମାଚାର କ'ଣ, ଆଜି କୁଆଡ଼େ ଯାଇଥିଲୁ ବୁଲିବାକୁ, ସବୁ କଥା ମତେ ପଚାରେ ପତା, ମତେ ସବୁବେଳେ ସବୁ କଥା ପଚାରିବ।
କୁଆଡ଼େ ବୁଲିବାକୁ ଯାଇଥିଲୁ, ସବୁ କଥା ପଚାରନ୍ତି ତତେ ନା?
ସକାଳେ ଶୋଇଥିବ, ମୁଁ ଗଲା କହିବ, ଏଇ ଉଠେଇ ଦେଲେ ଯିବୁ ଟିକେ, ମୁଁ ଡାକିଦେବି ଯିବି। ସେଇ
ତତେ ସବୁଦିନ କୁହନ୍ତି ନା, ନିର୍ଦ୍ଦେଇ କାମ ସାରି ଗଲାବେଳକୁ ମତେ ଡାକିଦେବୁ, ମୁଁ ଦୋକାନ ଯିବି।
ମତେ ଟିକେ ଦୋକାନ ମୁଁ ଯିବି ନା, ମତେ ଡାକିଦେବୁ ଟିକେ। ମୁଁ ହଁ ଡାକିଦେବି।
ମାନେ ଡେଲି ଡେଲି ବ୍ଲଗ୍ରେ କ'ଣ ସକାଳୁ ରାତି ଭିତରେ ଧଣ୍ଡାଙ୍କ କଥା ବାହାରୁଛି ହିଁ ବାହାରୁଛି ନା?
ବାହାରିବା କଥା ବାହାରୁଛି, ଯେମିତି ହେଲେ କଥା କଥା ବାହାରିବା କଥା ବାହାରୁଛି। ହଉ, ଆଜି 2ଟା କଡ଼ ଥିଲା ଲୋ, ଆଜି 2ଟା କଡ଼ ଥିଲା।
ଦେଖିଲ ଧଣ୍ଡା, ତମକୁ ନିର୍ଦ୍ଦେଇ ମିସ୍ କରୁଛି।
ମୁଁ ତ ସବୁଦିନ ମିସ୍ କରୁଛି, ଯେମିତି ହେଲେ ତୁମ କଥା ମୋ ପାଟିରୁ ବାହାରୁଛି, ନିର୍ଦେଇ ବି ତୁମକୁ ମନେ ପକାଉଛି।
କ'ଣ କରିବା, କ'ଣ କରିବା, ମନଟା ଜମା ଭଲ ଲାଗୁନି। କୁଆଡ଼େ ଆସିଲି ଏ ବାଡ଼ିଆଡ଼େ ଗଲା କି ନ ଗଲା। ହଉ, ଠାକୁରଙ୍କ ବରାଦ ଗଲେ ଆଜି କେତେ ମିସ୍ କରାଉଛି ଆପଣମାନେ, କେତେ ଖୁସି।
ଏଠି ଦେଖନ୍ତୁ ଆମର ସବୁ ଫଟୋ, ଆହୁରି ବି କେତେ ଫଟୋ ଅଛି, କିନ୍ତୁ ସବୁ ବାଇଣ୍ଡିଙ୍ଗ ହେଇନି। ଏଠି ଦେଖନ୍ତୁ ବ୍ଲଗ୍ରେ ସବୁ ଫଟୋ। ଏଇଟା ମୋ ପୁଅର ଛୋଟବେଳର ଫଟୋ। ଏଇଟା ମୋ ପୁଅ ହଷ୍ଟେଲରେ ଥିଲାବେଳର ଫଟୋ।
କେତେ ଆମକୁ ତ
ସେ ତ ବହୁତ ସୌକିନ ଥିଲେ, ଫଟୋ ଉଠେଇବାକୁ ଭଲ ପାଆନ୍ତି। ଆହୁରି ବି ବହୁତ ଫଟୋ ଅଛି, ବାଇଣ୍ଡିଙ୍ଗ ହେଇନି, ତେଣୁ ଲାଗିନି, ଯାହା ଏତିକି ଫଟୋ ଲାଗିଛି। ଧଣ୍ଡା ସେତେବେଳେ ମୁଁ ଯଦି ଧଣ୍ଡା ଥିଲାବେଳେ ବ୍ଲଗ୍ କରିଥାନ୍ତି ନିର୍ଦେଇ, ମାନେ ସେତେବେଳଠୁ ଯଦି ମୁଁ ବ୍ଲଗିଂ ଷ୍ଟାର୍ଟ କରିଥାନ୍ତି, ସେ ବହୁତ ଖୁସି ହେଇଥାନ୍ତେ। ସିଏ କାହିଁକିନା ମୋତେ ସବୁ କଥା କୁହନ୍ତିନି, ଏଟା କର, ସେଟା କର, ଏ ତୁ କାହିଁକି ଗାଡ଼ି ଶିଖୁନୁ, ଏ ତୁ କାହିଁକି ଇଏ କରୁନୁ, ସେ କରୁନୁ, ସବୁ ବହୁତ ଖୁସି ହେଇଥାନ୍ତେ ଲୋ। କାହିଁକିନା ସିଏ ଲୋକ କିଏ କ'ଣ କହିଲେ ତାଙ୍କୁ ଫରକ ପଡ଼େନି ନା। ସେ କହେ ଆମ ଇଚ୍ଛା, ଆମେ ଯାହା କରିପାରିବୁ, ଆମକୁ କେହି ଲୋକ ଚଳଉନାହାନ୍ତି। ତେଣୁ ବହୁତ ଖୁସି ହେଇଥାନ୍ତି। ମୁଁ ଯଦି ଧଣ୍ଡା ଥିଲାବେଳେ ଏଇ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଥାନ୍ତି, ବହୁତ ଖୁସି ହେଇଥାନ୍ତି। ମୁଁ ବି ଏବେ ବ୍ଲଗ୍ କାହିଁକି କରିଥାନ୍ତି କି କହିଲୁ? ବବି କହିଲା ବୋଲି, କହିଲା ମାମା ତୁମେ ବୋର୍ ହେଉଛ, ସବୁବେଳେ ମନେ ପଡ଼ୁଛି ବାପାଙ୍କ କଥା, ତେଣୁ ତୁମେ ବ୍ଲଗିଂ ଷ୍ଟାର୍ଟ କର ନା, ୟୁଟ୍ୟୁବ୍ ଦେଖ, ବ୍ଲଗିଂ ଷ୍ଟାର୍ଟ କର। ସେଥିପାଇଁ ମୁଁ କଲି ନା ଆଉ, ନା ନିର୍ଦେଇ?
ଆଉ ନହେଲେ କୋଉଠି କରିଥାନ୍ତି?
ନହେଲେ ମୁଁ କେଉଁଠି କରିଥାନ୍ତି? ବବି କହିଲା ବୋଲି ମୁଁ କଲି। ସିଏ ବି କାହିଁ କହିଲା, ସିଏ ଦେଖିଲା ମାମା ଏକୁଟିଆ ରହୁଛି, ବୋର୍ ରହୁଛି, ତେଣୁ ଏମିତି କଲେ ମାମାର ଟାଇମ୍ ପାସ୍ ହେଇଯିବ ନା। ଫ୍ୟାନ୍ ବଢ଼େଇ ଦେ, ବଢ଼େଇ ଦେ, ଶୀଘ୍ର ଶୁଖିଯିବ। ଆଉ ଟିକେ ବଢ଼ା, ଜୋର ବଢ଼ା। ଏସି ଲାଗିଥିଲା ବୋଲି ମୁଁ ଫ୍ୟାନ୍ କମେଇ ଦେଇଥିଲି। ନା କ'ଣ ନିର୍ଦେଇ କହୁନୁ? କିନ୍ତୁ ସିଏ ଥିଲେ ମୁଁ ଯଦି ଏଇ ସବୁ କରିଥାନ୍ତି, ସେ ବହୁତ ଖୁସି ହେଇଥାନ୍ତେ।
ଆଉ
ମୁଁ ଏବେ ସେଇଟା ଭାବୁଛି ବା, କାହିଁକିନା ସିଏ ମୋତେ ସବୁଥିରେ କୁହନ୍ତି, ଏଇଟା କର, ସେଇଟା କର, ତୋ ଇଚ୍ଛା, ତୁ ଯା କୁଆଡ଼େ ଯାହା ଇଚ୍ଛା ହେଉଛି, ତୋ ମନକୁ ଭଲ ଲାଗୁଛି କର।
ଆଜି କ'ଣ?
ଆଜି ସନ୍ଧ୍ୟାବେଳେ ଟିକେ ଟିକେ ମୁଣ୍ଡ ବି ବିନ୍ଧୁଛି। ଏବେ ମୁଁ ପିଠା ଆଉ ମଟର ତରକାରୀ କରିଦେଇକି ଆସିଲି। ଆସିକି ଏଇଠି ବସିଛି, ଟିଭି ଦେଖୁଛି। ଆଉ ପୁଅ ଆସିଲେ ଆମେ ଖାଇବୁ। ତେଣୁ ଏଇଠି ଟିକେ ମୁଣ୍ଡ ବିନ୍ଧା ହେଉଛି ବୋଲି ଟିକେ ଶୋଇଛି। ଥଣ୍ଡା ହେଇଯାଇଛି ତ ଟିକେ, ଥଣ୍ଡାରୁ ବି ମୁଣ୍ଡ ବିନ୍ଧୁଛି। ତେଣୁ ଆଉ କିଛି ଭଲ ଲାଗୁନି, ଆଉ କିଛି ଅଲଗା କିଛି ରୋଷେଇ କରିନି। ସେଇ ପିଠା ହିଁ ଥିଲା, କରିଦେଇଛି। ଆଜି ହିଁ ପିଠା ସରିଗଲା, କାଲିଠୁ ଯାହା ସକାଳେ ଯାହା ରୋଷେଇ ହେବ। ଆଉ ଦେଖନ୍ତୁ କିଏ ଆସିଗଲା, ମୋ ପୁଅ ବି ଆସିଗଲାଣି ଡ୍ୟୁଟିରୁ। ମେଡ଼ିସିନ ଆଣିଛୁ?
ମେଡ଼ିସିନ ନା, ଏ ଲେମ୍ବୁ।
ସେ କ'ଣ?
ଲେମ୍ବୁ।
ଏତେ ଲେମ୍ବୁ, ଏତେ ଗୁଡ଼ା ଲେମ୍ବୁ କ'ଣ କରିବି? ଏଠି ଦେଖନ୍ତୁ କେତେ ଲେମ୍ବୁ ନେଇକି ଆସିଛି ମୋ ପୁଅ। ଲେମ୍ବୁ ଏତେ କ'ଣ କରିବି? ଆଚାର କରିବି, ଲେମ୍ବୁ ଆଚାର। ତୁ ତ ଯେଉଁ ଖାଇଲା ବାଲା, ଲେମ୍ବୁ ଆଚାର, ଲେମ୍ବୁ ଆଚାର କରିବି। କିଛି ତ ଖାଉନୁ ତୁ ସେମିତିରେ, ନା ପରିବା ନା ଭଲ ମନ୍ଦ କିଛି। ଏଁ?
ତମେ ଖାଇଦେବ।
ମୁଁ ତ ଖାଏ, ମୁଁ ଖାଏ ସବୁ। ତୋ ଭଳିଆ କ'ଣ ମୁଁ ଖାଏନି? ଏବେ ତ ମୋ ପୁଅ ପଳେଇ ଆସିଲାଣି, ଆସିକି ସେ ଫ୍ରେଶ୍ ହେବାକୁ ଗଲାଣି। ତେଣୁ ମୁଁ ଯାଉଛି ଏବେ ଗରମ ଗରମ ପିଠା କରିଦିଏ। ପିଠା କରିଦେଲେ ତାର ମୋର ଖାଇବୁ। ଆଉ ମେଡ଼ିସିନ ବି ସେ ନେଇକି ଆସିଛି, ମେଡ଼ିସିନ ଆଉ ଲେମ୍ବୁ ତ ଦେଖିଲେ କେମିତି କେତେ ଗୁଡ଼ା ଲେମ୍ବୁ ନେଇକି ଆସିଛି। କାଲି କ'ଣ ଲେମ୍ବୁ କ'ଣ କରିବି, ଲେମ୍ବୁ ଦେଖିବା ଦେଖାଯାଉ। ତେଣୁ ଯାଉଛି ଏବେ ମୁଁ ପିଠା କରିବି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।